ଦେଖନ୍ତୁ ସାର୍, ଏଇ ଯେଉଁ ସାର୍ ଆସିଛନ୍ତି, ଏଇ ସାର୍ଙ୍କର ଆମେ ଆଗରୁ ଜାତକ ଦେଖିଥିଲୁ ଏବଂ ତାଙ୍କୁ କିଛି ପ୍ରେଡ଼ିକ୍ସନ୍ ମଧ୍ୟ କରାହେଇଥିଲା, ଆଧ୍ୟାତ୍ମିକାଲି କିଛି ପ୍ରେଡ଼ିକ୍ସନ୍ କରାହେଇଥିଲା ଏବଂ ତାଙ୍କୁ ଜେମ୍ ଷ୍ଟୋନ୍ ମଧ୍ୟ ତାଙ୍କୁ ପିନ୍ଧା ହେଇଥିଲା। ତ ସେ ଯେତେବେଳେ ଆସିଥିଲେ, ତାଙ୍କ ପାଖରେ ପଜିଟିଭିଟି ବହୁତ କମ୍ ଥିଲା। ଆମେ ଆଷ୍ଟ୍ରୋଲୋଜିକାଲି ମୁଁ ତାକୁ ପ୍ରେଡ଼ିକ୍ସନ୍ କରିଥିଲି। ତ ପ୍ରେଡ଼ିକ୍ସନ୍ କଲା ପରେ ତାଙ୍କୁ ନିଜେ ମୁଁ ଷ୍ଟୋନ୍ ମଧ୍ୟ ପିନ୍ଧେଇଛି। ତ ବର୍ତ୍ତମାନ ସେ ଏଗେନ୍ ଆସିଛନ୍ତି, ତାଙ୍କର ଡିଜିଜ୍ ବିଷୟରେ ସେ କିଛି ଜାଣିବାକୁ ଚାହୁଁଛନ୍ତି। ସେ କହିଲେ, ସାର୍, ଆପଣଙ୍କର ଏମିତି କିଛି ଅଛି ଯେଉଁଟାକି କୌଣସି ନା କୌଣସି ଡିଜିଜ୍ ମୋତେ ହେଇଛି, ମୁଁ ଜାଣିବାକୁ ଚାହୁଁ। ମୁଁ କହିଲି, ୟେସ୍, ଅଫକୋର୍ସ, କାହିଁ ନାହିଁ। ତ ଏଥିରେ ବହୁତ ଗୁଡ଼ିଏ ସାମ୍ପୁଲ୍ ଅଛି, ଯେମିତି ଡିଜିଜ୍ ପାର୍ଟରେ ମଧ୍ୟ ଆମେ ସବୁ ଜିନିଷ ଗୁଡ଼ାକ ଜାଣିଦେଇପାରିବା। ତ ବର୍ତ୍ତମାନ ଦେଖନ୍ତୁ, ଫାର୍ଷ୍ଟ ଆମେ ଯିବା ତାଙ୍କର ପଜିଟିଭିଟି ଚେକ୍ କରିବା, ତାପରେ ଦେନ୍ ଆମେ ଡିଜିଜ୍କୁ ଯିବା, ଡିଜିଜ୍ ସାମ୍ପୁଲ୍ ଇନସର୍ଟ କରିବା ଏବଂ ତାକୁ ପରୀକ୍ଷା କରି ଦେଖିବା ଯେ ପ୍ରକୃତରେ ତାଙ୍କର କ'ଣ ଡିଜିଜ୍ ଅଛି, ଯେ ଏଇ ଯେଉଁ ସ୍କାନର ମେସିନ୍, ଓରା ସ୍କାନର ମେସିନ୍, ଏ ଡିଜିଜ୍କୁ ଡିଟେକ୍ଟ କରିପାରୁଛି କି ନାହିଁ। ତ ଚାଲନ୍ତୁ ପ୍ରଥମେ ଦେଖିବା, ତାଙ୍କର ପଜିଟିଭିଟି ଚେକ୍ କରିବା। ସାର୍, ଗୋଟେ କାମ କରନ୍ତୁ, ଆପଣ ଯେଉଁ ଷ୍ଟୋନ୍ ଗୁଡ଼ା ପିନ୍ଧିଛନ୍ତି, ସେଇ ଷ୍ଟୋନ୍ ଗୁଡ଼ାକୁ ବର୍ତ୍ତମାନ ଆପଣ ଆଗ ରଖିଦିଅନ୍ତୁ। ସାର୍ ଦେଖନ୍ତୁ, ଆପଣ କାଢ଼ନ୍ତୁ, ବର୍ତ୍ତମାନ ଆପଣ ଷ୍ଟୋନ୍ ଗୁଡ଼ାକ ରଖନ୍ତୁ। ବାସ୍, ବର୍ତ୍ତମାନ ଆପଣ ଯେମିତି ଆଗରୁ ଏଇଠି ଆଜ୍ଞା ଠିଆ ହୁଅନ୍ତୁ। ଆପଣ ଯେମିତି ଆଗରୁ ଆସିଥିଲେ ମୋ ପାଖକୁ, ମୁଁ ଆପଣଙ୍କୁ ମାସ୍କ ଧରେଇଥିଲି, ଆପଣ ଧରନ୍ତୁ ସାର୍, ସେଇଭଳିଆ କଣ୍ଡିସନରେ ମାସ୍କ ଧରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଆମର ପଜିଟିଭିଟି ଚେକ୍ କରିବା। So whenever I check the positivity, ମୁଁ ତାଙ୍କୁ କ'ଣ କହିବି? Show the percentage of positivity of this person. ଦେଖନ୍ତୁ, ସାର୍ଙ୍କ ପାଖରେ 40% ପଜିଟିଭିଟି ଏବେ ଆଭେଲେବୁଲ୍। ତ ସିଏ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋ ପାଖକୁ ଆସିଥିଲେ, ତାଙ୍କ ପାଖରେ ଏତିକି ପରସେଣ୍ଟ ପଜିଟିଭିଟି ଅଲରେଡ଼ି ଥିଲା। ତ ଯେତେବେଳେ ମୁଁ ତାଙ୍କୁ କୌଣସି ପ୍ରେଡ଼ିକ୍ସନ୍ କଲା ପରେ ପିନ୍ଧେଇଲି, ସାର୍ ଏଇଟା ଟିକେ ପିନ୍ଧିଦେବେ ଏଗେନ୍, ଆପଣଙ୍କର ଯେଉଁଟା ସବୁ ପିନ୍ଧିଥିଲେ ସବୁ ପିନ୍ଧି ଦିଅନ୍ତୁ। ବାସ୍, ଦେଖନ୍ତୁ, ତ ବର୍ତ୍ତମାନ କ'ଣ ହେଲା, ସିଏ ତାଙ୍କୁ ଯାହା ପ୍ରେଡ଼ିକ୍ସନ୍ କରାହେଇଥିଲା, ସେ ପ୍ରେଡ଼ିକ୍ସନ୍ ହିସାବରେ ସେ ତାଙ୍କର ଷ୍ଟୋନ୍ ବନେଇକି ପିନ୍ଧିଥିଲେ। ଅବଶ୍ୟ ପିନ୍ଧେଇବା ବହୁତ ଦିନ ହେଇଗଲାଣି, ତଥାପି ଆମେ ଚେକ୍ କରିବା ତାଙ୍କ ଦେହରେ ପଜିଟିଭିଟି କେତେ ଅଛି percentage. So the percentage of positivity of this person. ଦେଖନ୍ତୁ ଆଜ୍ଞା, ଇଟ୍ ମୁଭ୍ସ 100%। ତାମାନେ ଏଙ୍କର ପଜିଟିଭିଟି ବର୍ତ୍ତମାନ 100% ଅଛି। ସୋ ଏଙ୍କର ଏଥିରେ କ'ଣ ହୁଏ, ସେମିତି କିଛି ବଡ଼ ମିରାକିଲ୍ ଆଜ୍ଞା ହେବ ନାହିଁ। ତ ମିରାକିଲ୍ କ'ଣ ହୁଏ ନା, ଏଥିରେ ଆପଣଙ୍କର ଏନର୍ଜି ବଢ଼େ, ଆପଣଙ୍କ ଓରା ବଢ଼େ। ସୋ that ଆପଣ କୌଣସି ବି କାମ କରନ୍ତୁ, ଆପଣଙ୍କୁ ପଜିଟିଭିଟି ଲାଗିବ, କାମ ଗୁଡ଼ାକର ସକ୍ସେସିଭ୍ ହେବାର ପସିବିଲିଟିଜ୍ ମଧ୍ୟ ବହୁତ ଦେଖାଯିବ। ଯେଉଁ ଯେଉଁ କାମ ଗୁଡ଼ାକ ପ୍ରାୟ ଅଟକିକି ରହିଥିବ, ସେଇ କାମ ଗୁଡ଼ାକ ଆପଣ ବହୁତ ବହୁତ ଛୋଟ ଛୋଟ ଜିନିଷ ଗୁଡ଼ାକ ଆପଣ ଦେଖିବେ, ବହୁତ ଛୋଟ ଜିନିଷରେ ଆପଣ ଅଟକିକି ରହିଥିବ, ଆପଣ ସେଗୁଡ଼ା ବି ସେଗୁଡ଼ା କଣ୍ଟିନ୍ୟୁ ହେବା ଆରମ୍ଭ ହେବ। ତ ନେକ୍ସଟ ଚାଲନ୍ତୁ ଆମେ ଯିବା। ସାର୍ଙ୍କର କୋଶ୍ଚିନ୍ ଥିଲା ଯେ ସାର୍, ମୁଁ ଡିଜିଜ୍ କେମିତି ଜାଣିପାରିବି? ମୁଁ ଠିକ୍ ଅଛି, ଆମର ସାମ୍ପୁଲ୍ ଅଛି, ଆମେ ଦେଖିବା ବର୍ତ୍ତମାନ ଡିଜିଜ୍ ବିଷୟରେ ଆମେ କେମିତି କ'ଣ ଜାଣିବା। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ପରେ ଗୋଟେ ପରେ ସାମ୍ପୁଲ୍ ତାଙ୍କୁ ଇନସର୍ଟ କରି ଦେଖିବି। ବର୍ତ୍ତମାନ ପଜିଟିଭିଟି ସାମ୍ପୁଲ୍ ମୁଁ ଆଜ୍ଞା କାଢ଼ିଦେଲି। ବର୍ତ୍ତମାନ ସପୋଜ୍ ସାର୍ କୁହନ୍ତୁ, ଆପଣଙ୍କର କ'ଣ ଚେକ୍ କରିବା, ଆପଣଙ୍କର ଜଏଣ୍ଟ ପେନ୍ ଅଛି ନା ନାହିଁ? ଦେଖନ୍ତୁ, ଗୋଟେ ସାମ୍ପୁଲ୍ ମୁଁ ବାହାର କଲି, ମୁଁ କହିଲି ସାର୍ଙ୍କର ଜଏଣ୍ଟ ପେନ୍ ଅଛି ନା ନାହିଁ। ବର୍ତ୍ତମାନ ଦେଖିବା ସାର୍ଙ୍କର ଜଏଣ୍ଟ ପେନ୍ ଅଛି ନା ନାହିଁ। ବର୍ତ୍ତମାନ ସାର୍ ନିଜେ ବି ଜାଣିନାହାନ୍ତି ତାଙ୍କର ଜଏଣ୍ଟ ପେନ୍ ଅଛି ନା ନାହିଁ। ବର୍ତ୍ତମାନ ଆମେ ଦେଖି କହିବା ଯେ ଆକ୍ଚୁଆଲି ତାଙ୍କର ଜଏଣ୍ଟ ପେନ୍ ଅଛି କି ନାହିଁ। So percentage of joint pain in the Jataka, it shows 50%. That means କିଛି ନା କିଛି ବେଳେ ନା ବେଳେ, କେତେବେଳେ ନା କେମିତି, କଉଣିଟି ହଉ, ଗୋଇଠି ହଉ, ହାଡ଼ ସମ୍ବନ୍ଧିତ କେଉଁଠି ଦର୍ଜ ଯଦି ରହୁଥିବ, ତାହେଲେ ତାକୁ ଜଏଣ୍ଟ ପେନ୍ କୁହାଯିବ। ଆପଣଙ୍କର ଏମିତି କିଛି ହେଉଛି ସାର୍?
ହଁ, ଏବେ ହେଉଛି।
ଦେଖନ୍ତୁ, ତେଣୁକରି ତାମାନେ ଇଏ ଆମର ଡିଟେକ୍ଟ କଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ସାର୍ଙ୍କର ହାଇ ବିପି ମାପିବି ଯେ ବ୍ଲଡ଼ ପ୍ରେସର ହାଇ ଅଛି କି ଲୋ ଅଛି କି ବିପି ତାଙ୍କର ପରସେଣ୍ଟେଜ କେତିକି ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ତାଙ୍କର ବିପି ମାପିବି, high BP. So percentage of high BP of this person almost no. କାହିଁକି ନା ଇଟ୍ ମୁଭ୍ସ ଓନ୍ଲି, ଦେଖନ୍ତୁ ଆଜ୍ଞା, 10%। ତାମାନେ ଏଙ୍କ ଦେହରେ ହାଇ ବିପି ଟୋଟାଲି ନାହିଁ। ତ ଏଗେନ୍ ଆମେ ଯିବା ଏମିତି କୌଣସି, ସାର୍ ଆପଣଙ୍କର କିଛି କୋଶ୍ଚିନ୍ ଅଛି କେଉଁ ରିଲେଟେଡ୍, ଆମେ ଧରନ୍ତୁ ଡିଜିଜ୍ ବିଷୟରେ ଜାଣିବା ପାଇଁ ଆପଣଙ୍କର କିଛି ଗୋଟେ ଇଚ୍ଛା ଶକ୍ତି ଅଛି, ଆପଣ ଚାହୁଁଥିବେ ଏଇ ରିଲେଟେଡ୍ ଚେକ୍ କରନ୍ତୁ। ଆପଣଙ୍କ ସୁଗାର ଚେକ୍ କରିବା କି? ସୁଗାର ଚେକ୍ କରିବା।
କାରଣ ବର୍ତ୍ତମାନ ତ କମନ ଡିଜିଜ୍ ହେଇଯାଇଛି।
ୟେସ୍ ସାର୍, ବହୁତ କମନ୍ ଡିଜିଜ୍ ବର୍ତ୍ତମାନ। ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣଙ୍କର ସୁଗାର ଟେଷ୍ଟ କରି ଦେଖିବା। ସୁଗାର। ସୋ ସାର୍ଙ୍କର କୋଶ୍ଚିନ୍ ଥିଲା ଯେ ଆମେ ସୁଗାର, ସାର୍ଙ୍କର ଆକ୍ଚୁଆଲି ସୁଗାର ଅଛି ନା ନାହିଁ। ଆକ୍ଚୁଆଲି ଏସବୁ ଜିନିଷ ଆପଣ ସାଇଣ୍ଟିଫିକାଲି ଆପଣ ଯାଇକି ନିଶ୍ଚିତ ବ୍ଲଡ଼ ଟେଷ୍ଟ କରି ଜାଣିବେ, କିନ୍ତୁ ଇଏ ଏମିତି ଗୋଟେ ଇନଷ୍ଟ୍ରୁମେଣ୍ଟ, ଇଏ ଆପଣଙ୍କୁ ଜଷ୍ଟ ଲୁକ୍ସ କରେଇଦେବ ବା ଜଷ୍ଟ ଆପଣଙ୍କୁ ଆଭାସ କରେଇଦେବ ଯେ ଆପଣଙ୍କର ଏଇ ଜିନିଷ ସିମ୍ପଟମ୍ସ ଅଛି। କାହିଁକି ଇଏ ଆପଣଙ୍କର ଅରାକୁ ସ୍କାନ୍ କରୁଛି।
So percentage of sugar of this person. So the percentage of sugar of this person. ଦେଖନ୍ତୁ ଆଜ୍ଞା, it also shows 10%. Again sir, ମୁଁ ଏଇଠି ଦେଖନ୍ତୁ, କାରଣ ସେ ଯେହେତୁ ମାସ୍କ ଧରିଛନ୍ତି, ବର୍ତ୍ତମାନ ମୁଁ ସୁଗାରର ସାମ୍ପଲ୍ ଇନସର୍ଟ କରିଛି, ଆପଣ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ଇସ୍ କ'ଣ ଶୋ କରୁଛି ଦେଖନ୍ତୁ, it shows only 10%. That means ୟାଙ୍କ ଦେହରେ ସୁଗାର ମାଇଲ୍ଡ ନାହିଁ କହିଲେ ଚଳେ। ସୋ ଏମିତି ଇନ୍ this we ଆମେ ବହୁତ ପ୍ରକାର ସେମିତି ସାମ୍ପଲ୍ସ ଆମର ଅଛି ଡିଜିଜ୍ ଉପରେ, ଯେଉଁଟାକି ଆମେ ବହୁତ ଗୁଡ଼ିଏ ଜିନିଷ ଜାଣିପାରିବା। ଯେମିତି ସପୋଜ ସାର୍ଙ୍କର ଥାଇରଏଡ଼ ଅଛି କି ନାହିଁ, ସୋ ଥାଇରଏଡ଼ ଅଛି କି ନାହିଁ ବି ଆମେ ଜାଣିଦେଇପାରିବା। ଦେଖନ୍ତୁ, so percentage of thyroid of this person, show the percentage of thyroid of this person. ନାହିଁ ଆଜ୍ଞା, ସାର୍ଙ୍କର ଥାଇରଏଡ଼ ମଧ୍ୟ ନାହିଁ। ତ ସାର୍, ଆପଣଙ୍କର କ'ଣ ଡିଜିଜ୍ ଅଛି ବୋଲି ଆପଣ ମନେ ମନେ ଭାବୁଛନ୍ତି? କିଛି ଗୋଟେ ଆପଣଙ୍କୁ ହିଣ୍ଟସ୍ ଆସୁଥିବ, କିଛି ଗୋଟେ ଆପଣଙ୍କୁ ଲାଗୁଥିବ ଯେମିତି କିଛି।
ଜଏଣ୍ଟ ପେନ୍ଟା ଟିକେ ଲାଗୁଛି।
ଜଏଣ୍ଟ ପେନ୍ ତ ଆପଣଙ୍କର କ୍ଲିୟର ଆସିଲା, ମେନସନ୍ କଲା। ଆଚ୍ଛା।
ଟିକେ ଅଣ୍ଟାଟା ଟିକେ ଦରଜ ଦରଜ ଲାଗୁଛି।
ଆଜ୍ଞା, ତାମାନେ ଆମେ ଜଏଣ୍ଟ ପ୍ରୋବ୍ଲେମ୍ ଆମର ନିଶ୍ଚିତ ଆମେ ତାକୁ ଡିଟେକ୍ଟ କଲେ, ଜଏଣ୍ଟ ପ୍ରୋବ୍ଲେମ୍ ଆମର ଜଣାପଡ଼ିଲା। ଦେଖନ୍ତୁ, ଡିଜିଜ୍ ବ୍ୟତୀତ ଆମେ ସବୁ ଚକ୍ର ଗୁଡ଼ାକ ମଧ୍ୟ ଆମେ ଆନାଲିସିସ୍ କରିପାରିବା। ଯେମିତି ଦେଖନ୍ତୁ, ଆପଣଙ୍କର କ୍ରାଉନ୍ ଚକ୍ର, କ୍ରାଉନ୍ ଚକ୍ର ଆପଣଙ୍କର ହେଡ଼୍କୁ ସିମ୍ବଲାଇଜ୍ କଲା। ଥାର୍ଡ଼ I ଚକ୍ର ଆପଣଙ୍କର ଏଇ ପାର୍ଟକୁ ସିମ୍ବଲାଇଜ୍ କଲା। ଆପଣଙ୍କର ଥ୍ରୋଟ୍ ଚକ୍ର ଆପଣଙ୍କ ଗଳାକୁ ଗଲା। ଆପଣଙ୍କର ହାର୍ଟ ଚକ୍ର ଆପଣ ହାର୍ଟ ପୋଜିସନକୁ ସେ ଚେକ୍ କରିବ। ମଣିପୁର ଚକ୍ର ଆପଣଙ୍କର ଉଦର ଚକ୍ର ବା ମଣିପୁର ଚକ୍ର ଏଇ ଜାଗାକୁ କଲା। ସେମିତି ସାକ୍ରାଲ ଚକ୍ର, ସେମିତି ମୂଳାଧାର ଚକ୍ର। ତ ଇନ୍ this we ଆପଣଙ୍କ ପାଖରେ ସେଭେନ୍ ଚକ୍ର ସାର୍ ଆଭେଲେବୁଲ୍। ତ ଆମେ କୌଣସି ନା ଚକ୍ର ତାଙ୍କୁ ଆନାଲିସିସ୍ କରିକି ଆମେ ଦେଖିପାରିବା। ଗୋଟେ ଏକ୍ଜାମ୍ପଲ୍ ଦେଖିବା ଯେ ସାର୍ଙ୍କର ଆକ୍ଚୁଆଲି ମେଣ୍ଟାଲି କିଛି ଏନଜାଇଟିସ୍ ରହୁଛି କି ସାର୍ ମେଣ୍ଟାଲ ଫ୍ରି ରହୁଛନ୍ତି କିମ୍ବା ତାଙ୍କ ପାଖରେ କୌଣସି ଏମିତି ଷ୍ଟ୍ରେସ୍ ଅଛି, ସୋ that ତାଙ୍କର କାମରେ ପ୍ରୋବ୍ଲେମ୍ ହେଉଛି। ତ ଆମେ ଯଦି ଚେକ୍ କରିବା, ତାହେଲେ ଆମେ ତାଙ୍କ କ୍ରାଉନ୍ ଚକ୍ର, ଆଚ୍ଛା, ରାତିରେ ଠିକ୍ସେ ନିଦ ହେଉଛି କି ନାହିଁ, ତ ଏସବୁ ଜିନିଷ ଜାଣିବାକୁ ହେଲେ ଆମକୁ କ୍ରାଉନ୍ ଚକ୍ର ଆଜ୍ଞା ଦେଖିବାକୁ ପଡ଼ିବ। ତ କ୍ରାଉନ୍ ଚକ୍ରରୁ ଆମେ ଏସବୁ ଜିନିଷ ଡିଟେକ୍ଟ କରିଦେଇପାରିବା। ଦେଖନ୍ତୁ, so the percentage of crown chakra of this person. ଦେଖନ୍ତୁ ଆଜ୍ଞା, ତ କ୍ରାଉନ୍ ଚକ୍ର ସାର୍ଙ୍କର 20% ଡିଟେକ୍ଟ ହେଉଛି। ଦେଖନ୍ତୁ, ତାମାନେ ସାର୍ଙ୍କ ପାଖରେ କିଛି ନା କିଛି ଷ୍ଟ୍ରେସ୍ ଏବେ ବି ଆଭେଲେବୁଲ୍ ଅଛି, ବୁଝିପାରୁଛନ୍ତି? ସୋ ଇଏ ହେଲା ଆମର ଗୋଟେ ଟାଇପ୍ର ଏପିସୋଡ଼। ଇଏ କେବେ କମ୍ପ୍ଲିଟ୍ ହେଉନାହିଁ। ଏଭଳିଆ ବହୁତ ଗୁଡ଼ିଏ ପ୍ରୋସେସ୍ ମୁଁ ଯେତେ ବି ସୁଟିଂ ହେବ, ଆପଣମାନଙ୍କ ପାଖକୁ ମୁଁ ଏଗେନ୍ ଆଣିକି ଆସିବି। ତ ଏଗେନ୍ ଆମେ ଆଉ ଗୋଟେ କନସେପ୍ଟକୁ ନେଇକି ଆପଣମାନଙ୍କୁ ମୁଁ ନେକ୍ସଟ ଏପିସୋଡ଼ରେ ପୁଣି ଆସି ପହଞ୍ଚିବି। ନମସ୍କାର, ଜୟ ଜଗନ୍ନାଥ।